ନମସ୍କାର ସାଙ୍ଗମାନେ, ଆଜି ଆମେ କଅଁଳିଆ ଭେଣ୍ଡିରୁ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା। ଭେଣ୍ଡିରୁ ତ ଭଜା, ତରକାରୀ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପଖାଳ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ, ସବୁଥିରେ ଜମିବ, ଖାଇବାକୁ ବହୁତ ପସନ୍ଦ ଆସିବ ଆଜିର ଏଇ ରେସିପି। ତ ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏଠି ନେଇଯିବା ଆମେ କଅଁଳିଆ ଭେଣ୍ଡି। ଆଉ ଭେଣ୍ଡିକୁ ଗୋଟାରେ ହିଁ ଭଲ ଭାବେ ଧୋଇ ନେବା। ଆଉ ଧୋଇ ସାରିବା ପରେ କୌଣସି କଟନ୍ କପଡ଼ାରେ ତାକୁ ପୋଛି ନେବା। ଯଦି ଭେଣ୍ଡିରେ ପାଣି ଅଂଶ ରହିବ ନା, ସେ ଲାଳୁଆ ଲାଗିବ। ତେଣୁ ଭେଣ୍ଡିକୁ ଭଲ ଭାବେ ପୋଛି ନେବା ଆଉ ତାପରେ ଭେଣ୍ଡିର ଟପ୍ ବଟମ୍ କାଟିକି ବାହାର କରିନେବା। ତାପରେ ଆମେ ଭେଣ୍ଡିକୁ ଏମିତି ମଝିରୁ କାଟି ନେବା ଆଉ ତାକୁ ପୁଣି ଥରେ ସରୁରେ କାଟି ନେବା, ମାନେ ଏମିତି ଲମ୍ବା ଲମ୍ବାରେ କାଟି ନେବା। ଯଦି ଭେଣ୍ଡି ବେଶୀ ଲମ୍ବା ଅଛି ତ ମଝିରୁ ଦୁଇ ଖଣ୍ଡ କରିପାରିବେ, କିମ୍ବା ଏମିତି ଯଦି ଛୋଟ ସାଇଜ୍ର ଭେଣ୍ଡି ଅଛି ତ ଏମିତି ଚାରି ସୋରା କରିକି ଭେଣ୍ଡିକୁ କାଟିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ହି ଆରାମରେ ଭେଣ୍ଡିକୁ କାଟି ହେଇଯାଉଛି। ଆଉ ଥରେ ଭେଣ୍ଡିକୁ ଯଦି କେବେ ଏମିତି କାଟିକି ବନେଇ ନାହାନ୍ତି ନା, ଥରେ ଏମିତି କାଟିକି ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକୁ ସବୁଗୁଡ଼ା ମୁଁ ଭଲ ଭାବେ କାଟି ନେଇଛି ଏମିତି ଲମ୍ବା ଲମ୍ବାରେ, ଆଉ ଯେଉଁଟା ବେଶୀ ଲମ୍ବା ଥିଲା ନା, ତାକୁ ମଝିରୁ କାଟି ନେଇଛି। ଏସବୁ ଭେଣ୍ଡି କାଟିବାକୁ ନା ଗୋଟେ ବଡ଼ ଜାଗାରେ ନେଇଯିବା ଆଉ ତା ଉପରେ ଦେଇଦେବା କିଛି ମସଲା, ଯେମିତିକି ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ କିମ୍ବା ଅଧା ଚାମଚ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ତା ସହିତ ଯେକୌଣସି କିଚେନ୍ କିଙ୍ଗ ମସଲା କିମ୍ବା ମ୍ୟାଗି ମସଲା ବି ନେଇପାରିବେ, ଗୋଟେ ଚାମଚ ଦେଇଦେବା। ତା ସହିତ ଏଠି ମୁଁ ଦେଇଦେଇଛି ବେସନ। ବେସନକୁ ପ୍ରଥମେ ଟିକେ ଭାଜି ନେଇଛି ଆଉ ଭଜା ବେସନକୁ ଏଠି ବଡ଼ ଚାମଚରେ 2 ଚାମଚ ଦେଇଦେଇଛି। ତାପରେ ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ବେସନକୁ ଭାଜିକି ହିଁ ଦେବେ, ଯଦି ଚାହିଁବେ କଞ୍ଚା ବେସନ ଦେଇପାରିବେ, କିନ୍ତୁ ଏମିତି ଯଦି ଭାଜିକି ନେବେ ନା, ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ କଡ଼େଇରେ ବି ଲାଗିବନି। ତ ଏଠି ଦେଖନ୍ତୁ, ବେସନ ସବୁ ମସଲା ଦେଇସାରିବା ପରେ ଭଲ ଭାବେ ତାକୁ ଗୋଳେଇ ନେବା। ଆଉ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବେନି, ଏମିତି ହାଲକାରେ ହାତରେ ହିଁ ଗୋଳେଇ ନେବେ, ସେ ଭଲ ଭାବେ ଗୋଳେଇ ହେଇଯିବ। ତାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଗୋଟେ କଡ଼େଇରେ ନେଇଯିବା ସୋରିଷ ତେଲ 2 ଚାମଚ। ସୋରିଷ ତେଲ ହିଁ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିରେ ଗୋଟେ ବଡ଼ ଚାମଚ ଜିରା ଫୁଟଣ କରିଦେଇଛି, କିଛି ହିଙ୍ଗୁକୁ ଫୁଟଣ କରିଦେଇଛି, ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। ତା ସହିତ ଏଠି ଦେଇଦେବା ରସୁଣ। ରସୁଣକୁ ହାଲକା ହିଁ ଛେଚିଛି ଆଉ ଗୋଟେ ପୁରା ରସୁଣର କୋଳ ଗୁଡ଼ିକ ମୁଁ ଏଥିରେ ନେଇଯାଇଛି। ଆଉ ରସୁଣକୁ ଏମିତି ଯଦି ଟିକେ ଗୋଟା ଗୋଟା ରହିବ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେଣୁ ରସୁଣକୁ ମୁଁ ଏଠି ହାଲକା ହିଁ ଛେଚିଛି ଆଉ ସେମିତି ହିଁ ଦେଇଦେଇଛି। ତା ସହିତ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଯିବା ଆଉ ପିଆଜକୁ ମଧ୍ୟ ଏଇ ରସୁଣ ସହିତ ଭଲ ଭାବେ ଭାଜି ନେବା। ପିଆଜ ଯେତେବେଳେ ସଫ୍ଟ ହେଇଯିବ, ହାଲକା ଗୋଲ୍ଡେନ୍ କଲର୍ ହେବାକୁ ଆସିବ, ତା ଉପରେ ଦେଇଦେବା ଆମେ ଗୋଳେଇକି ରଖିଥିବା ଭେଣ୍ଡି। ତ ଭେଣ୍ଡିରେ ଆମେ ସବୁ ମସଲା ଗୋଳେଇ ନେଇଛେ, ତେଣୁ ଅଲଗାରେ ଆଉ କିଛି ମସଲା ପକାଇବା ଆବଶ୍ୟକ ନାହିଁ। ଭେଣ୍ଡିକୁ ଆମେ ଏମିତି ହିଁ ପିଆଜ ଉପରେ ଦେଇଦେବା ଆଉ ଭଲ ଭାବେ ତାକୁ ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ଭଲ ଭାବେ ଏମିତି ତଳ ଉପର କରି ଗୋଳେଇ ନେବେ ନା, ସେ ପିଆଜ ଆଉ ରସୁଣ ସହିତ ଭଲ ଭାବେ ଭେଣ୍ଡିଟି ମିଶିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ ଭେଣ୍ଡିକୁ ମିଶାଇ ନେଇଛି ଆଉ ଏଥିରେ ବିଲକୁଲ ବି ପାଣିର ବ୍ୟବହାର କରିବାନି। ୟାକୁ ଏମିତି ହିଁ ଭାଜି ନେବା ନା, ବହୁତ ବଢ଼ିଆ ଭାବରେ ସେ ଗୋଳେଇ ହେଇଯିବ ଆଉ ବଢ଼ିଆ ଭାବରେ ଭାଜି ମଧ୍ୟ ହେବ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ୟାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା ଆଉ 10 ମିନିଟ୍ ପରେ ଦେଖିବେ, ବହୁତ ସୁନ୍ଦର ଭାବରେ ଯେଉଁ ବେସନ ମସଲା ଆମେ ଗୋଳେଇଥିଲେ ନା, ସେ ଭଲ ଭାବେ ସିଝିକି ଭେଣ୍ଡି ସହିତ ପୁରା ଲାଗିଯାଇଥିବ ଆଉ ଭେଣ୍ଡି ମଧ୍ୟ ନରମ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଏମିତି ହିଁ ଖୋଲାରେ ଆଉ 5-10 ମିନିଟ୍ ଭାଜି ନେବା ଆଉ କଭର୍ କରିବା ଆବଶ୍ୟକ ନାହିଁ। ଭେଣ୍ଡି 10 ମିନିଟ୍ରେ ବି ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଥିବ। ତେଣୁ ଏମିତି ଖୋଲାରେ ହିଁ ଆଉ 5-10 ମିନିଟ୍ ଏହାକୁ ଏପଟ ସେପଟ କରି ଭାଜି ନେବା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଭଜା। ଶେଷରେ ଆମେ ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ଯେତେବେଳେ ଆମେ ଗୋଳେଇଲେ ନା ସବୁ ମସଲା, ସେଥିରେ ବି ଚାଟ୍ ମସଲା ଦେଇପାରିବେ, କିନ୍ତୁ ମୁଁ ଏଠି ଶେଷରେ ଦେଉଛି। ଆଉ ଏମିତି ଶେଷରେ ଗୋଟେ ଚାମଚ ଚାଟ୍ ମସଲା, ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ବି ଗୋଟେ ଚାମଚ ଦେଇପାରିବେ। ୟାକୁ ଭଲ ଭାବେ ଗୋଳେଇ ନେବା। ଆଉ ଦେଖିପାରୁଥିବେ, କଡ଼େଇରେ ବି ବିଲକୁଲ ଲାଗିନି ଆମର ଏଇ ଭଜା। ବହୁତ ସୁନ୍ଦର ଭାବରେ ପୁରା ଶୁଖା ଶୁଖା ବନିବ। ରୁଟି ପରଟା ଯାହା, ରୁଟି ପରଟା ସହିତ ଯାହାକୁ ଭଜା ପସନ୍ଦ ନା, ସେମାନଙ୍କୁ ବହୁତ ପସନ୍ଦ ଆସିବ, କିମ୍ବା ପଖାଳ ଭାତ ସହିତ ବି ୟାକୁ ଖାଇପାରିବେ। ପୁରା ଚଟପଟା ଲାଗିବ, ଖାଇବାକୁ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ତ ଏଇ ପ୍ରୋସେସ୍ରେ ଭେଣ୍ଡିକୁ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ବିଲକୁଲ ବି ଭେଣ୍ଡିର ଲାଳ ବି ଜଣାପଡ଼ିବନି। ମାନେ ବହୁତ ଜଣ ଭେଣ୍ଡି ଲାଳୁଆ ଲାଗେ, ତେଣୁ ଖାଆନ୍ତିନି, କିନ୍ତୁ ଏଇ ପ୍ରୋସେସ୍ରେ କରିବେ ନା, ଭେଣ୍ଡି ବହୁତ ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।